ବରଗଡ଼ରେ ଚତୁର୍ଥ ପଦମପୁର ଲୋକ ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ଉତ୍ତରାଞ୍ଚଳ ଆରଡିସି ସଚିନ ରାମଚନ୍ଦ୍ର ଯାଦବ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଲୋକ ମହୋତ୍ସବର ସାଂସ୍କୃତିକ ପର୍ବକୁ ଉଦଘାଟନ କରିଛନ୍ତି। ଏହା ସହିତ ସମ୍ମାନିତ ଅତିଥି ଭାବରେ ପଦମପୁର ଏଡିଏମ୍ କୁଣାଲ ମୋତିରାମ ଚୌହାନ ଏବଂ ଉପଜିଲ୍ଲାପାଳ ସ୍ନେହା ଅରୁଗୁଳା ଯୋଗ ଦେଇଥିଲେ। କଣ୍ଠଶିଳ୍ପୀ ପ୍ରତ୍ୟୁଷ ମିଶ୍ରଙ୍କ ଦ୍ୱାରା ଗୀତ ପରିବେଷଣ କରାଯାଇଥିବା ବେଳେ ବିଭିନ୍ନ ଅନୁଷ୍ଠାନ ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ମହୋତ୍ସବ ଆସନ୍ତା 22 ତାରିଖ ଯାଏଁ ଚାଲିବ।
ସବୁ ପଶ୍ଚିମାଞ୍ଚଳ ପାଇଁ ବହୁତ ଗର୍ବର କଥା ଯେ ପଦମପୁର ସବ୍ ଡିଭିଜନ ହେଇକି ମଧ୍ୟ ଯେତେ ଜିଲ୍ଲା ମହୋତ୍ସବ ଓଡ଼ିଶାରେ ହେଉଛି, ତାର ତୁଳନାରେ ଗୋଟେ ମହୋତ୍ସବ ଆୟୋଜନ କରାଯାଉଛି ଗତ 4 ବର୍ଷ ହେଲା। ଏଇଟା ଚତୁର୍ଥ ମହୋତ୍ସବ। ମୋତେ ବହୁତ ଖୁସି ଏବଂ ଗର୍ବ और ମୁଁ କୃତଜ୍ଞ ଯେ ମୋତେ ଏଠି ଆଜି ଡକାଯାଇଛି। ଏଇଟା ଦେଖିକି ମୁଁ ବହୁତ ଆଶ୍ଚର୍ଯ୍ୟ ହେଇଗଲି।
ଆଜି ଆପଣମାନେ ଦେଖିଥିବେ, ଆଜି ଆମର ପଦମପୁର ଲୋକ ମହୋତ୍ସବ ଟାଉନ କ୍ଲବ ଦ୍ୱାରା ଯେନ୍ ଆୟୋଜିତ ହଉଛେ, ଆଜି ତାର ଶୁଭାରମ୍ଭ ହେଇଯାଇଛେ। ଆଜି 18 ତାରିଖ 5 ଦିନ ଚାଲିକିରି 22 ତାରିଖ ପର୍ଯ୍ୟନ୍ତ ଆମର ପଦମପୁର ଲୋକ ମହୋତ୍ସବ ଚଲବା। ଆଜି ଆମର ନର୍ଥ ଜୋନ୍ର ଯେ ଆରଡିସି ଅଛନ୍, ସେ ମୁଖ୍ୟ ଅତିଥି ହିସାବରେ ଆସିଥିଲେ।
ଚତୁର୍ଥ ଲୋକ ମହୋତ୍ସବରେ ବହୁତ ଭଲ ଲାଗୁଛେ। ଆମେ ଏଇଟା ଫାଷ୍ଟ ଆଜି ଆରମ୍ଭ ହେଇଛେ ଲୋକ ମହୋତ୍ସବ, ବହୁତ ଭଲ ଲାଗୁଛେ। ଏଇନାର ତ ମୀନା ବଜାର ଏମିତି ବହୁତ ଦିନ ହେଲାନ ଆଉ 10 ଦିନ ଧରିକରି ରହିବା। ଲୋକ ମହୋତ୍ସବ ବି ଆଜି ଷ୍ଟାର୍ଟ ହେଇଛେ।
हमें बहुत अच्छा लगा पदमपुर में आकर और यहाँ हमें परफॉर्म करने में बहुत ही अच्छा लगा। और यहाँ टाउन क्लब समिति वालों के ओर से हमें बहुत बहुत धन्यवाद देते हैं कि वो भैया लोग हमारे रहने, खाने पीने के व्यवस्था के साथ साथ हर चीज़ का हमारा साथ दिया है।